କ'ଣ ଦେଖିଲନି ଆଉ କ'ଣ ବିଶ୍ୱାସ ରହିଛି ଏଠିକି ଆସିବା ପାଇଁ?
ଏଇଗୁଡ଼ା ତ ଦେଖୁଛୁ, ଆଉ ଏଇଠି ବିଶ୍ୱାସ ଅଛି ଏଇଠି ଭୀମ ବାବା ଅଛନ୍ତି।
କଳ୍ପଜୁଳାଙ୍ଗ ପରଶୁ ମୃଗବରାବିତି ହସ୍ତଂ ପ୍ରସନ୍ନଂ ପଦ୍ମାସୀନସ୍ତମତାସ୍ତୁ ତಂ ମରଗଣୈ ବ୍ୟାଘ୍ରକୃତିବସାନଂ ବିଶ୍ୱାଦଂ ବିଶ୍ୱବନ୍ଦ୍ୟଂ ନିଖିଳ ଭବ ଭୟହରଂ ପଞ୍ଚବକ୍ତ୍ରଂ ତ୍ରିନେତ୍ରଂ। ଓಂ ନମଃ ଶିବାୟ। ପ୍ରଭୁ ଶ୍ରୀ କୁଣ୍ଡେଶ୍ୱରାୟ ମହାଦେବାୟ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ବିଶ୍ୱବାସୀଙ୍କର କଲ୍ୟାଣ କରନ୍ତୁ।
କ'ଣ କହିବେ, ଯେଉଁ କ'ଣ ଭୀମ ପର୍ଯ୍ୟଟନ ଋତୁରେ ଚଳଚଞ୍ଚଳ ହେଇଛି ଭୀମକୁଣ୍ଡ, କ'ଣ ରହିଛି ଏଠି ସଂସ୍କୃତି?
ସଂସ୍କୃତି ତ ଆଜ୍ଞା ବହୁତ। ମହାଭାରତର କଥା, ପଞ୍ଚପାଣ୍ଡବ ଯେତେବେଳେ ଅଜ୍ଞାତବାସ କରିଥିଲେ, ସେଇ ସମୟରେ ଏଇ ଜାଗାରେ ସେ ଆଶ୍ରୟ ନେଇଥିଲେ। ଏଇଟା ବିରାଟଗଡ଼ ଖିଚିଂ ସହିତ ବି କନେକ୍ସନ୍ ଅଛି। ବିରାଟଗଡ଼ ବୋଲି ଏଇଟା ପୂର୍ବରୁ ନାମିତ ଥିଲା ବିରାଟଗଡ଼ ବୋଲି। ତେଣୁ ଏଇଟା ଖିଚିଂ ସହିତ ବି କନେକ୍ସନ୍ ଅଛି। ଏଠି ଅଜ୍ଞାତବାସ କରିଥିଲେ ପଞ୍ଚପାଣ୍ଡବ। ଏଇଟା ହେଉଛି ଗୋଟିଏ ପବିତ୍ର ସ୍ଥାନ ଆଜ୍ଞା। ଆଉ ପ୍ରଭୁ ଶ୍ରୀ କୁଣ୍ଡେଶ୍ୱର ମହାଦେବ ଆଜକୁ 100 ବର୍ଷ ପାଖାପାଖି ହେବ ଏଠି ବିରାଜମାନ। ତେଣୁ ମକର ସଂକ୍ରାନ୍ତିରେ ଭୀମକୁଣ୍ଡରେ ସ୍ନାନ, ପ୍ରଭୁ ଶ୍ରୀ କୁଣ୍ଡେଶ୍ୱର ଦର୍ଶନ କଲେ ଅଶେଷ ପୁଣ୍ୟଫଳ ପ୍ରାପ୍ତି ହୁଏ ବୋଲି ଅସିଲି ଖଟରତ୍ନ ପାଞ୍ଜିକାରେ ଉଲ୍ଲେଖ ଅଛି। ତେଣୁ ଲୋକମାନେ ବର୍ତ୍ତମାନ ତ ପିକନିକ୍ର ଆଶ୍ରୟ ଜମିଯାଇଛି ଏଠି। ନଭେମ୍ବର, ଡିସେମ୍ବର, ଜାନୁଆରୀ, ନଭେମ୍ବର ତ ଏ ବର୍ଷ ଖାଁ ଖାଁ ରହିଲା, ଡିସେମ୍ବର 10 ପରେ ଭିଡ଼ ଜମି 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 ଜମିକା ଚାଲିଛି। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। ପିକନିକ୍ର ଆଶ୍ରୟ ଚାରିଆଡ଼େ ମେଲେଇ ହେଇଗଲାଣି। ମୁଁ ଆପଣଙ୍କ ଜରିଆରେ ଏବଂ ସ୍ଥାନୀୟ କମିଟିକି ବି ଅନୁରୋଧ କରୁଛି ଏବଂ ପ୍ରଶାସନିକ ଅଧିକାରୀମାନଙ୍କୁ ଅନୁରୋଧ କରୁଛି, ମନ୍ଦିର ଚତୁଃପାର୍ଶ୍ୱରେ ଯଦି ପିକନିକ୍ର ଆସର ନ ଦିଅନ୍ତେ, ପିକନିକ୍ କରିବା ପାଇଁ ଯଦି ଏଲାଉ ନ କରନ୍ତେ, ମୁଁ ତଥା ପ୍ରଭୁ ଶ୍ରୀ କୁଣ୍ଡେଶ୍ୱର ନିଶ୍ଚିତ ଭାବରେ ଖୁସି ହୁଅନ୍ତେ। ଆଉ ପିକନିକ୍ କରିବା ପାଇଁ ସ୍ୱତଃପ୍ରବୃତ୍ତ ଭାବରେ ଜାଗା ଅଛି, ଲୋକମାନେ ମାନୁନାହାନ୍ତି, ଏଇ ସାମ୍ନାରେ ବସି ପିକନିକ୍ କରୁଛନ୍ତି। ଆମେ ସେଇଥିପାଇଁ ଯଥାଶୀଘ୍ର ଆସିକି ଯଥାଶୀଘ୍ର ମନ୍ଦିର ବନ୍ଦ କରିଦେଇ ପଳାଉଛୁ। ଧନ୍ୟବାଦ।